Never miss an update. Subscribe now and press the bell icon.
Hello guys, welcome back to my channel. ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଯୋରନ୍ଦାରେ। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜି ଯିବା ଯୋରନ୍ଦାର ଧୁନୀ ମନ୍ଦିର ଦେଖି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଧୁନୀ ମନ୍ଦିର।
ଦେବାଦେବୀଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାଇ ଅଛି ତତେ। ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ, ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ କାହିଁ ନହିବ ମୋ ବାସ। ମହାତେଜ ଘେନି ପ୍ରକାଶ ମେଦିନୀ ଅରୁଣ କିରଣ କାନ୍ତି, ଜଗତ ଭକତ ଦେଖନ୍ତୁ।
ଫ୍ରେଣ୍ଡସ୍, ଇଏ ରହିଛି ଯୋରନ୍ଦା ଜଗନ୍ନାଥ ମନ୍ଦିର। ଆ ପାଇଁ ସ୍ପେଶିଆଲ ଭିଡ଼ିଓ ଗୋଟେ ବନେଇବି।
ସମସ୍ତ ପ୍ରଭୁଙ୍କ ନୀଳମୂରତି। ଅଲେଖ ମହିମା, ଅଲେଖ ମହିମା। ଭଜନରେ ସ୍ଥାନ ପାଇଥିବା ପଦବାଚ୍ୟରେ ବର୍ତ୍ତମାନ ଯୁଗରେ ଚେତା ଓ ଅଚେତା ଜଡ଼ ପଦାର୍ଥରେ ଜଡ଼ିତ ହୋଇ ନିଜର କର୍ମର ଫଳ ଭୋଗୁଛନ୍ତି। ପରାପରେ ପୁରୀ ସକଳ ପ୍ରାଣୀଙ୍କର ଆତ୍ମାରେ ଅନ୍ତର୍ହିତ ପରମବ୍ରହ୍ମକୁ ପାଶୋରି ଦେଇ ମାୟାରେ ପଡ଼ି ବଣା ହୋଇଛନ୍ତି।
ତ ଫ୍ରେଣ୍ଡସ୍, କିଛି ବାଟ ଆଗକୁ ଆସିବା ପରେ ଏଇ ଦେଖିପାରୁଥିବେ ଲତା ଆଶ୍ରମ। ଆ ପାଇଁ ମୁଁ ଭିଡ଼ିଓ ବନେଇଛି, ମୋ ଡିସ୍କ୍ରିପସନ୍ ଲିଙ୍କରେ ଦେଖିପାରିବେ, ନଚେତ ଉପରେ ଥିବା I button ଯାଇ କ୍ଲିକ୍ କରି ଦେଖିପାରିବେ। ତ ଆଗକୁ ଯିବା।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ତ ବର୍ତ୍ତମାନ ଫାଇନାଲି ମୁଁ ଆସି ଧୁନୀ ମନ୍ଦିର ଆଗରେ ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରିବେ।
ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଗୁରୁ ମହିମା ଅଲେଖ।